ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିର ଶୋଚନୀୟ ପରାଜୟ ପରେ ମୋଦିଙ୍କ ଫୋକସରେ ଓଡ଼ିଶା। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଆସନ୍ତା ମାସ 5 ଏବଂ 16 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଏ ସମୟରେ ପ୍ରଧାନମନ୍ତ୍ରୀଙ୍କ ବାରିପଦା ଏବଂ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ 2 ମାସରେ ତିନି ତିନି ଥର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ। ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ବିଜେପି କହିଛି, ଦଳ ନିର୍ବାଚନକୁ ଆଖି ଆଗରେ ରଖି କିଛି କରେ ନାହିଁ। ସବକା ସାଥ ସବକା ବିକାଶ ପରିକଳ୍ପନାକୁ ସାକାର କରିବା ପାଇଁ ଏବଂ ପୂର୍ବ ଭାରତର ବିକାଶ ପାଇଁ ନରେନ୍ଦ୍ର ମୋଦି ବାରମ୍ବାର ଆସୁଛନ୍ତି। ଏହାକୁ ସମାଲୋଚନା କରିଛି ବିଜେଡି। ଏହା ମୋଦିଙ୍କ ବିକାଶର ବାସ୍କେଟ ନା ଶିଳାନ୍ୟାସ ବାସ୍କେଟ ବୋଲି ବିଜେଡି ପ୍ରଶ୍ନ କରିଛି। କଂଗ୍ରେସକୁ ମଧ୍ୟ ମୋଦିଙ୍କ ଗସ୍ତକୁ ନେଇ କଂଗ୍ରେସ ସମାଲୋଚନା କରିଛି।
ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ଆଗାମୀ 24 ତାରିଖ ଦିନ ବିକାଶ କ୍ଷେତ୍ରରେ ଅନେକ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଓଡ଼ିଶା ଆଗମନ କରୁଛନ୍ତି। ଏ ବିକାଶର ବାର୍ତ୍ତା ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ମନରେ, ଦେଶବାସୀଙ୍କର ମନରେ ଆନନ୍ଦର ଲହରୀ ଖେଳେଇ ଦେଇଛି।
ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ଆମେ କେତେ ଲାଭବାନ ହେଉଛନ୍ତି। ଆଉ ସିଏ ନବୀନ ପଟ୍ଟନାୟକଙ୍କୁ କହିବେ, ଆମକୁ କଂଗ୍ରେସ ଦଳକୁ କହିବେ, ତ କହିବା ସ୍ୱାଭାବିକ, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଆସିଲେ ପାରାଦ୍ୱୀପରେ ଆୟୁଷ ଉଦ୍ଘାଟନ କଲେ, କହିଲେ ଲକ୍ଷେ ଯୁବକଙ୍କୁ, ଓଡ଼ିଆ ଲୋକଙ୍କୁ କାମ ଚାକିରି ଦିଆଯିବ, ପାଇଲେ। ବରଗଡ଼ ଆସିଲେ, କହିଲେ ଚାଷୀମାନେ ଦୁଇ ଗୁଣା ପାଇବେ, ପାଇଲେ। ଆଉ ଏଇନା ଆସିଲେ କ'ଣ କହିବେ?
ବାରମ୍ବାର କେନ୍ଦ୍ର ସରକାର ଅନେକ ଶିଳାନ୍ୟାସ କରିସାରିଛନ୍ତି, କିନ୍ତୁ ସେ ଶିଳାନ୍ୟାସର କୌଣସି ସୁଫଳ ରୂପାୟନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଜଣାପଡ଼ୁଛି ବୋଧେ ସେଇ ଯେଉଁ ବିକାଶର ବାସ୍କେଟରେ ଗୋଟେ କଣା ଅଛି ଏବଂ ସେଇ ଯେଉଁ କଣା ଯୋଗୁଁ ଯେଉଁ ବିକାଶଟି ଦିଲ୍ଲୀରୁ ଆରମ୍ଭ ହେଉଛି, ସେଟା ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସେ ଶିଳାନ୍ୟାସ ବି ଆଉ ରହୁନାହିଁ। କୁହାଯାଇଥିଲା ଖଣ୍ଡଗିରିରେ 4 ବର୍ଷ ତଳେ କାର୍ଯ୍ୟ ଆରମ୍ଭ ହେବ ବୋଲି, ଆଜି କିନ୍ତୁ ତାର ଶିଳାନ୍ୟାସ ପଡ଼ୁଛି। ଏ ପ୍ରକାରର ଯଦି ଶିଳାନ୍ୟାସ ରାଜନୀତି ଥାଏ ଭାରତୀୟ ଜନତା ପାର୍ଟିର, ଏଟାକୁ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଏବଂ ଉଚିତ ଜବାବ ଦେବେ।